ନିହାତି ଭାବରେ ଏକ ବଡ଼ ସଫଳତା ଭାରତ ପାଇଁ। ଲୋ ଆର୍ଥ ଅର୍ବିଟ୍ରେ ଥିବା ଏକ ସାଟେଲାଇଟ୍କୁ ଭାରତ ଖସାଇବାରେ ସକ୍ଷମ ହୋଇଛି। ଆଣ୍ଟି ସାଟେଲାଇଟ୍ ଏ7 ମିସାଇଲ୍ ଦ୍ୱାରା ଏହାକୁ ଖସାଯାଇଛି, ଯାହାକି ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି ମଧ୍ୟ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ବୈଜ୍ଞାନିକମାନଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ଏକ ବଡ଼ ଏବଂ ପ୍ରଥମ ଉପଲବ୍ଧି, ଇତିହାସ ରଚିଛି ଭାରତ ଏହାଦ୍ୱାରା। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଡିଆରଡିଓର ବୈଜ୍ଞାନିକମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହା ଏକ ବଡ଼ ଉପଲବ୍ଧି ଯଦି କହିବା, ତାହେଲେ ଲୋ ଆର୍ଥ ଅର୍ବିଟ୍ରେ ଥିବା ଏକ ମିସାଇଲକୁ ଖସାଇ ଦେଇଛି ଆଣ୍ଟି ସାଟେଲାଇଟ୍ ଏ7 ମିସାଇଲ୍।
ऐतिहासिक मिशन शक्ती यशस्वी केल्याबद्दल भारतीय वैज्ञानिकांचं अभिनंदन, शुभेच्छा. भारत एक सुपर इकॉनॉमिक पॉवर बनण्याच्या प्रक्रियेत गतिशील आहे. त्याचबरोबर एक वैज्ञानिक पॉवर देखील बनण्याकरता विश्व
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଜେନେରାଲ ସାମନ୍ତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜେନେରାଲ ସାମନ୍ତ, ଯେଭଳି ଭାବରେ ଭାରତକୁ ଏକ ବଡ଼ ସଫଳତା ମିଳିଛି, ଇତିହାସ ରଚିଛି ଭାରତ, ଲିଓ ସାଟେଲାଇଟକୁ ଖସାଇଛି ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଏ7, ଏହାକୁ ଆପଣ କେତେ ବଡ଼ ଉପଲବ୍ଧି ବୋଲି କହିବେ?
ଏଇଟା ନିଶ୍ଚୟ ଗୋଟେ ବଡ଼ ଉପଲବ୍ଧି। ଏଇଟା ବହୁତ ଦିନରୁ, ଏବେ ନୁହଁ, ପ୍ରାୟ 8-10 ବର୍ଷ ହେଲା ଏହାର ଟ୍ରାଏଲ ରିକ୍ୱାରମେଣ୍ଟ, ଅପରେସନାଲ ରିକ୍ୱାରମେଣ୍ଟ ସବୁ କାମ ଚାଲିଛି। ଏଇନେ ପଦାକୁ କୋଉ କାରଣରୁ ବାହାର କରିଛନ୍ତି କେଜାଣି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯେ ଏଇଟା ଗୋଟେ ସ୍ପେସ୍ ଶକ୍ତି, ଯୋଉଟା ଅଲ୍ଟିମେଟଲି ସ୍ପେସ୍ ୱାରଫେୟାରକୁ ଯଦି ଯିବ, ତାହେଲେ ସେଥିରେ ମଧ୍ୟ ଭାରତର କେପେବିଲିଟି ଡେମନଷ୍ଟ୍ରେଟ କରାହେଲା। So it's a good thing and ତାମାନେ ଆମର ମଧ୍ୟ ଯଦି ଶତ୍ରୁପକ୍ଷ ଲୋ ଅର୍ବିଟରେ, mark that word, low orbit, ଲୋ ଅର୍ବିଟରେ ଯୋଉ ସାଟେଲାଇଟ ହେରିକା ଚଲାଉଥିବ, ତାକୁ ମାରିକିରି ଧ୍ୱଂସ କରିବାର ଶକ୍ତି ଆମ ପାଖରେ ଆସିଲା। ତେଣୁ ସେମାନେ ମଧ୍ୟ, ଅନ୍ୟମାନେ ମଧ୍ୟ, ଶତ୍ରୁପକ୍ଷ ମଧ୍ୟ ତାକୁ ବ୍ୟବହାର କରିବେ। ଆମ ସାଟେଲାଇଟ ବି ବର୍ତ୍ତମାନ ଡେଞ୍ଜର ବି ରହିବ, ଏନିମିର ସାଟେଲାଇଟ ବି ଡେଞ୍ଜରରେ ରହିବ, ସ୍ପେଶାଲି ଚାଇନା, ସେମାନଙ୍କର ଏ ସାଟେଲାଇଟ ଥାଏ କି ପାକିସ୍ତାନର, ଯାହାର ବି ଯାଉ, ଗୋଟେ ନୂଆ ସ୍ପେକ୍ଟ୍ରମକୁ ୱାରଫେୟାର କେପେବିଲିଟିର ଡେମନଷ୍ଟ୍ରେସନଟା ହେଲା। That's all I can say. It's a good, good news, good capability.
ଆଜ୍ଞା, ଜେନେରାଲ ସାମନ୍ତ, ଆପଣ କ'ଣ ଅନୁମାନ କରିପାରୁଛନ୍ତି କି କେଉଁ ଶତ୍ରୁପକ୍ଷର ଏହି ସାଟେଲାଇଟ୍ ହୋଇଥିବ ଯାହାକୁ ବର୍ତ୍ତମାନ ସମୟରେ ଏ7 ମିସାଇଲ୍ ଖସାଇ ଦେଇଛି?
ଏଇଟା ମୁଁ କହିପାରୁନି ଆଜ୍ଞା, କାହିଁକି ନା ଇଟ୍ କୁଡ୍ ବି ଆମ ନିଜର। ଏଇଟା ତ ସାଇଣ୍ଟିଫିକ ପର୍ପଜରେ ଫାୟାର ହେଇଛି, ତେଣୁ ସାଇଣ୍ଟିଫିକ ପର୍ପଜରେ ମେ ବି ଏ ଟ୍ରାଏଲ ସାଟେଲାଇଟ ଆମର ହେଇଥାଇପାରେ କି ଆଉ ନହେଲେ ଚାଇନା କି ପାକିସ୍ତାନର ସାଟେଲାଇଟ ଖସେଇକିରି ଆମ ଭିତରର ତିକ୍ତତାକୁ ଆହୁରି ଉପର ଜାଗାକୁ ନବାର କଣ ଦରକାର? ତେଣୁ ମୁଁ ଭାବୁଛି ଯେ ଏଇଟା ଶତ୍ରୁ ନହେଇକିରି ଆମର ଗୋଟେ ହୁଏତ ଏକ୍ସପେରିମେଣ୍ଟ ସାଟେଲାଇଟ କି ଟ୍ରାଏଲ ସାଟେଲାଇଟ। ନହେଲେ ଜାଣିବେ କେମିତି ଆପଣ? How will you experiment? ନିଜେ ଯଦି ଟ୍ରାଏଲ କରିବ, ତମର ଆଣ୍ଟି ସାଟେଲାଇଟ ୱେପନ ଯୋଉ ଫାୟାର ହୁଏ, ସେଇଭଳି ହୁଏ ଯେମିତି ଏୟାର ଡିଫେନ୍ସ ୱେପନ ଯେତେବେଳେ ଫାୟାର ହୁଏ, ଉପରେ ଆମେ ଗୋଟେ ଡମି ଏୟାରକ୍ରାଫ୍ଟ ଗୋଟେ ଉଡେଇବୁ, ଗୋଟେ ଉପରେ ଗୋଟେ ଟାର୍ଗେଟ ଉଡା ହବ, ସେ ଟାର୍ଗେଟକୁ ଫାୟାର ହୁଏ। This is also a target. That's why PM ମଧ୍ୟ ବଡ କ୍ଲିୟରଲି କହିଛନ୍ତି, he want to compliment our scientist. ଏଇଟା ଏପର୍ଯ୍ୟନ୍ତ ଅପରେସନାଲାଇଜ, କାହିଁକିନା ୱାର ହେଲେ it will go to air force, ବୁଝିଲେ? ଏଇ ଯୋଉ anti satellite weapon, it will be air force property, ସେଇମାନେ ହିଁ ତାକୁ ବ୍ୟବହାର କରିବେ। ତେଣୁ ମୁଁ ଭାବୁଛି ଯେ this is a good trial, indigenous trial, କାହିଁକିନା ଏଇଟା ଅନ୍ୟ ଦେଶମାନଙ୍କୁ କେହି ଦେଇନାହାନ୍ତି। ଖାଲି ମୁଁ ଜାଣିବାରେ ରଷିଆ ଆଉ ଆମେରିକା ପାଖରେ ଅଛି ଏବଂ ଚାଇନା ପାଖରେ ବି ଥାଇପାରେ, ଅଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାରେ ଦୁଇଟି ଦେଶରେ ଅଛି। ଏଇଟା ତୃତୀୟ ଦେଶ ଆମର ଇଣ୍ଡିଆ, ମୋ ନଲେଜରେ।
ଆଜ୍ଞା, ନିହାତି ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପ୍ରତିରକ୍ଷା କ୍ଷେତ୍ରରେ ଏହାର ବ୍ୟବହାର କ'ଣ? ଲୋ ଆର୍ଥ ସାଟେଲାଇଟ୍ ଏହାର ବ୍ୟବହାର ପ୍ରକୃତରେ ପ୍ରତିରକ୍ଷା କ୍ଷେତ୍ରରେ କ'ଣ ଆପଣଙ୍କ ମତରେ? ଶ୍ରୀଯୁକ୍ତ ପଟ୍ଟନାୟକ ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ହୋଇପାରୁନାହିଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ। ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଲିଓ ସାଟେଲାଇଟ୍କୁ ଖସାଇଲା ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍। ଏହା ଏକ ବଡ଼ ସଫଳତା ଭାରତ ପାଇଁ ଏବଂ ପ୍ରଥମ ଥର ପାଇଁ ଭାରତ ଏହି ସଫଳତା ପାଇଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହା ଏକ ବଡ଼ ଉପଲବ୍ଧି, ଯାହା ଆମେ ଆଲୋଚନା କରୁଥିଲୁ ଜେନେରାଲ ସାମନ୍ତଙ୍କ ସହିତ। ଏବଂ ଲିଓ ସାଟେଲାଇଟ୍ ବା ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍କୁ ଖସାଇଛି ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଏ ସାଟ୍। 3 ମିନିଟ୍ରେ ଏହି ମିଶନ ସମ୍ପନ୍ନ ହୋଇଛି ଏବଂ ଏହା ହେଉଛି ମିଶନ ଶକ୍ତି ମିଶନ ବୋଲି ଏହାକୁ କୁହାଯାଉଛି। ଏହି ମିଶନ ମାଧ୍ୟମରେ ଲିଓ ସାଟେଲାଇଟ୍କୁ ଖସାଇଛି ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍। ଏହାକୁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡିଆରଡିଓର ବୈଜ୍ଞାନିକମାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ବା ଶୁଭକାମନା ଜଣାଇଛନ୍ତି। ତେବେ ପୁଣି ଥରେ ଆସନ୍ତୁ ଶୁଣିନେବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ କ'ଣ କହିଛନ୍ତି।
एक अभूतपूर्व सिद्धि हासिल की है। भारत ने आज अपना नाम अंतरिक्ष महाशक्ति, स्पेस पावर के रूप में दर्ज करा दिया है। अब तक दुनिया के तीन देश अमेरिका, रूस और चीन को यह उपलब्धि हासिल थी। अब भारत चौथा देश है जिसने आज यह सिद्धि प्राप्त की है। हर हिंदुस्तानी के लिए इससे बड़े गर्व का पल नहीं हो सकता है। कुछ ही समय पूर्व हमारे वैज्ञानिकों ने अंतरिक्ष में, स्पेस में 300 किलोमीटर दूर
Technological advancement.
Yes, as I was mentioning earlier, the importance of having our satellites in the sky is all pervasive, right? In either in defense or in economics, you can look at agriculture, in any field. It is the satellite in the sky, the eye in the sky as we call it, which plays a critical part. Now, so long as we have the means to protect our satellites, right? And how do we protect our satellites from damage by any other country? By having the capacity to destroy their satellite. So now it becomes a deterrent. So if a hostile power wishes to destroy our satellite, then
ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ବଡ଼ ସଫଳତା। ଲିଓ ସାଟେଲାଇଟ୍କୁ ଖସାଇଲା ଭାରତର anti satellite missile. Low earth orbit ସାଟେଲାଇଟ୍କୁ ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଖସାଇ ଦେଇଛି। ଏହା ଏକ ବଡ଼ ଉପଲବ୍ଧି ଭାରତ ପାଇଁ। ପ୍ରଥମ ଥର ପାଇଁ ଏଭଳି ସଫଳତା ପାଇଛି ଏବଂ ଏଭଳି ସଫଳତା ପାଇବାରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ରାଷ୍ଟ୍ର। ଆମେରିକା, ଚାଇନା, ରୁଷିଆ ପରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ରାଷ୍ଟ୍ର ଯିଏକି ଏହି ସଫଳତା ପାଇଛି। ଏହା ଏକ ବଡ଼ ଐତିହାସିକ ସଫଳତା। ଏହାକୁ ନେଇ ଆମେ ଆଲୋଚନା ମଧ୍ୟ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ବିଶ୍ୱବାସୀଙ୍କ ଆଗରେ ବାର୍ତ୍ତା ରଖିଛନ୍ତି ଏବଂ ଡିଆରଡିଓର ସମସ୍ତ ବୈଜ୍ଞାନିକମାନଙ୍କୁ ମଧ୍ୟ ଶୁଭକାମନା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି।